ଶନିବାର ରାତି ପ୍ରାୟ 9ଟା 45ରେ କେନ୍ଦୁଆପଦା ଆନନ୍ଦବଜାର ଦଣ୍ଡ ରାସ୍ତାରେ ଜଣେ ବ୍ୟକ୍ତିଙ୍କଠାରୁ କଳା ପଲସର ଲୁଟେରା ଲଙ୍କାଗୁଣ୍ଡ ପକାଇ ଲୁଟି ନେଲେ 3 ଲକ୍ଷ ଟଙ୍କା, ତା ସହିତ ଏକ ଲ୍ୟାପଟପ୍। କେନ୍ଦୁଆପଦା ଗ୍ରାମର ଗୋପାଳ ଚନ୍ଦ୍ର ରାଉତ ଦୀର୍ଘ ବର୍ଷ ହେଲା କେନ୍ଦୁଆପଦାର ଆନନ୍ଦବଜାରଠାରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ଖୋଲିଛନ୍ତି। ଗତକାଲି ରାତିରେ ପ୍ରାୟ 9ଟା 45 ମିନିଟ୍ ସମୟରେ ଗୋପାଳ ସେବା କେନ୍ଦ୍ର ବନ୍ଦ କରି ଏକ ବ୍ୟାଗ୍ରେ ନଗଦ 3 ଲକ୍ଷରୁ ଅଧିକ ଟଙ୍କା ଏବଂ ଏକ ଲ୍ୟାପଟପ୍ ଧରି ନିଜ ବାଇକ୍ ଯୋଗେ ଘରକୁ ଯାଉଥିଲେ। ବଜାରରୁ ପ୍ରାୟ 400 ମିଟର ଯିବା ପରେ କଳା ପଲସର ଲୁଟେରାମାନେ ଆସି ଗୋପାଳଙ୍କୁ ଅଟକାଇଥିଲେ ଏବଂ ଗୋପାଳ ନ ଅଟକିବାରୁ ଏକ ଅନ୍ଧାରିଆ ସ୍ଥାନରେ ଲୁଟେରାମାନେ ତାଙ୍କ ଗାଡ଼ିକୁ ଅଟକାଇବା ସହ ତାଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ 3 ଲକ୍ଷ ଟଙ୍କା ଓ ଲ୍ୟାପଟପ୍କୁ ଛଡ଼ାଇ ନେଇ ବାରିକପୁର ଆଡ଼କୁ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ଗୋପାଳ ଲୁଟେରାଙ୍କ ପଛେ ପଛେ ଆନନ୍ଦବଜାରକୁ ଆସି ସ୍ଥାନୀୟ ବ୍ୟବସାୟୀମାନଙ୍କୁ ଜଣାଇଥିଲେ। ଲୁଟେରାମାନଙ୍କୁ ଅଟକାଇବାକୁ ଲୋକେ ବାରିକପୁର ଅଞ୍ଚଳର ଲୋକଙ୍କୁ ଜଣାଇ କେନ୍ଦୁଆପଦା ଫାଣ୍ଡିରେ ରବିବାର ଦିନ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ କେନ୍ଦୁଆପଦା ଫାଣ୍ଡି ଅଧିକାରୀ ଯାଞ୍ଚ କରିଥିଲେ ବି କୌଣସି ପତ୍ତା ପାଇନଥିଲେ।
ଆପଣଙ୍କ ନାଁ?
ଗୋପାଳ ରାଉତ।
ଆପଣଙ୍କ ଘରଟା?
କେନ୍ଦ୍ରାପଡ଼ା।
କ'ଣ ହେଇଛି ଆପଣଙ୍କର?
ଗତକାଲି ରାତି 8ଟା 40 ବେଳେ ମୁଁ ଏଠି ମୋ CSP point ବନ୍ଦ କରିକି ମୁଁ ଗଲାବେଳେ ବାଟରେ ମୋ ପଛରେ ଗୋଟେ ପଲସର ଯାଉଥିଲା। ମୁଁ ତାକୁ ସାଇଡ଼୍ ଦେଲି ଛାଡ଼ିଦେବାକୁ, ସେ ତାର ମୋ ପଛେ ପଛେ ଗଲା। କିଛି ବାଟ ଗଲା ପରେ ମୋତେ ଆଳୁଆ ପକେଇଲା। ପକେଇଲା ବେଳକୁ ସେଠି ଦୁଇ ଜଣ, ଆଉ ଦୁଇ ଜଣ ଥିଲେ ରାସ୍ତାରେ। ସେମାନେ ମୋତେ ମୋ ଆଖିକି ଲଙ୍କା ଗୁଣ୍ଡ ଗୁଡ଼ା ଫୋପାଡ଼ିଲା ଜଣେ, ଆମ ଛଡ଼େଇକି ତମେ ଏଇ ବ୍ୟାଗ୍ଟାକୁ ନେଲେ। ମୁଁ ଯେତେବେଳେ ଛାଡ଼ିଲିନି, ମୋତେ ଗୋଟେ ଭୁଜାଲ ମାଡ଼ ଦେଲେ, ନେଇଗଲେ।
କେତେ ସମୟ ହେବ ପାଖାପାଖି?
8ଟା 40 ପରେ 9ଟା ଭିତରେ।
ଆପଣ ତାଙ୍କୁ ଚିହ୍ନି ପାରିବେ ନା?
ଚିହ୍ନି ତ ପାରୁନି ନାହିଁ। ତା ଜଣେ ତା ଭିତରେ ଏଇଠି ବସିଥିଲା ଭଳିଆ, ସେଇ ଲୋକଟା ଭଳିଆ ଲାଗୁଛି। ଆସିକି ମୋର ବସିକି ଜଷ୍ଟ ମୁଁ ଯିବା ପୂର୍ବରୁ ବସିଥିଲା, ବସିକି ଗଲା।
ଏ ନେଇ ଆପଣ ଥାନାରେ ଅଭିଯୋଗ କରିଥିଲେ?
ମୁଁ ଅଭିଯୋଗ କରିଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୋର ରିକଭରି ହେଇଛି ଜିନିଷ, ପଇସା ଯଦି ରିକଭରି ପୋଲିସ କରିପାରନ୍ତା। ତା ଛଡ଼ା ଏ ଅଞ୍ଚଳରେ ନ ହେବା ପାଇଁ ପୋଲିସ ଯଦି ଲୋକ ମାନେ ପେଟ୍ରୋଲିଂ କରାଯାଆନ୍ତା, ଆଉ ଏଭଳିଆ ଗୋଟେ ମୋ ଭଳିଆ ଆହୁରି ମୋ ଆଗରୁ ଗୋଟେ ଦୁଇଟା ବାଇକ୍ ଫାଇକ୍ ଚୋରି ହେଇଯାଇଛି, ଆଉ ସେମିତି ହୁଅନ୍ତା ନାହିଁ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।